କଥା ଦେଇ କଥା ରଖିଲେ ମୋଦି, ଉଦ୍ଘାଟନ କଲେ ସୁଭଦ୍ରା ଯୋଜନା। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଏବଂ ବିଜେପିର ନିର୍ବାଚନ ପ୍ରତିଶ୍ରୁତି ରଖି ଆଜି ରାଜ୍ୟର ସମସ୍ତ ବ୍ଲକ ଓ ଏନ୍ଏସିରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯାଇଥିଲା। ଆଜିର ଏହି ଉଦ୍ଘାଟନ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥାପନା କରିଥିଲେ। ସେହିପରି କୋଟପାଡ଼ ବ୍ଲକ ବିଡିଓ ବିକ୍ରମ କୁମାର ଦୋରା ଓ ଅଧ୍ୟକ୍ଷ କମଳା ଭତ୍ରାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୋଟପାଡ଼ ବିଧାୟକ ରୂପୁ ଭତ୍ରା ଯୋଗଦେଇ ମହିଳାମାନଙ୍କ ଉଦ୍ଦେଶ୍ୟରେ ସୁଭଦ୍ରା ଯୋଜନା ସମ୍ପର୍କିତ ବାର୍ତ୍ତା ପ୍ରଦାନ କରିଥିଲେ। ଆଜିର କାର୍ଯ୍ୟକ୍ରମରେ କୋଟପାଡ଼ ବ୍ଲକ ଉପାଧ୍ୟକ୍ଷ ତପନ ପାଣିଗ୍ରାହୀ, ଅଧ୍ୟକ୍ଷ ଏମ୍ ଶଙ୍କର ରାଓ, ଇଓ ପ୍ରମୋଦ ପାଢ଼ୀ, ସାଂସଦ ପ୍ରତିନିଧି ରାମେଶ୍ୱର ଜେନା, ବିଧାୟକ ପ୍ରତିନିଧି ବିନାୟକ ଆଚାର୍ଯ୍ୟ, ସିଡିପିଓ ସୁନୀତା ଦେବୀ ତ୍ରିପାଠୀ, ସମସ୍ତ ଅଙ୍ଗନବାଡ଼ି କର୍ମୀ, ଗ୍ରୁପ ମହିଳା, ମିଶନ ଶକ୍ତି ମହିଳାଙ୍କ ସହ କୋଟପାଡ଼ ବ୍ଲକ ଓ ଏନ୍ଏସିର ସମସ୍ତ କର୍ମୀମାନଙ୍କ ସହ କୋଟପାଡ଼ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ।
ମୁଁ ଆଗରୁ ଛତୁ ଚାଷ କରୁଥିଲି, ଏବେ ସୁଭଦ୍ରା ଯୋଜନା ପାଇଲେ ଆଉ କିଛି ଉପକୃତ ହେବି ବୋଲିକି ସେତିକି କହୁଛି। ମୁଁ ଲୋନ୍ ନେଇକିନା ବ୍ୟାଙ୍କ ଲୋନ୍ ନେଲି, ସେଲ୍ଫ ଲୋନ୍ ନେଲି, ତାପରେ ଏବେ ସୁଭଦ୍ରା ଯୋଜନା ନେଇକିନା ବିଜନେସ୍ କରିବି ବୋଲିକିନା ଚାହୁଁଛୁ।
ଆଉ ସରକାର ଏହି ଯୋଜନା କରିଛନ୍ତି, ଏହି ଟଙ୍କା ନେଇକରି ମୁଁ ଆଗକୁ ଅଧିକ ଅର୍ଥ ଉପାର୍ଜନ କରିବି।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।